ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି। ଆଜିର ଏ ବିଶାଳ ଜନସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା, ଆମ ଦଳର ନେତ୍ରୀ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ପୁରନ୍ଦେଶ୍ୱରୀଜୀ, ଏ ଅଞ୍ଚଳର ଜନନେତା, ଆମ ସମସ୍ତଙ୍କର ବଡ଼ ଭାଇ ସମ୍ମାନନୀୟ ମନମୋହନ ସାମଲ ମହାଶୟ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ମୁଖ୍ୟ ସଚେତକ ବନ୍ଧୁ ମୋହନ ମାଝୀ, ଏ ନିର୍ବାଚନର ଆପଣମାନଙ୍କର ଲଢ଼େଇର ପ୍ରମୁଖ ସାରଥୀ, ଆପଣମାନଙ୍କ ସ୍ୱାଭିମାନର ପ୍ରତୀକ ଆମର ଦଳର ପ୍ରାର୍ଥୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ମା ମାଉସୀମାନେ, ଯୁବକ ସାଥୀମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ଅବସରରେ, ଅମୃତ ମହୋତ୍ସବ ଅବସରରେ ଏ ବୀର ମାଟି ଧାମନଗରକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। ଆଜି ଧାମନଗରର ବଳିଦାନ କାରଣରୁ, ଇରାମରେ ଯଦି 29 ଜଣ ଲୋକ ବଳିଦାନ ଦେଇନଥାନ୍ତେ, ଲୁଣାରେ ଯଦି 9 ଜଣ ଶହୀଦ ହେଇନଥାନ୍ତେ, ଯଦି ଅଞ୍ଚଳକୁ ହରେକୃଷ୍ଣ ମହତାବ, ମୁରଲୀଧର ଜେନା, ନୀଳମଣି ରାଉତରାୟ, ହୃଦାନନ୍ଦ ମଲ୍ଲିକଙ୍କ ଭଳିଆ ନେତୃତ୍ୱ ମିଳିନଥାନ୍ତା, ଆଜି ଆମେ ସମସ୍ତେ ଏ ଅବସ୍ଥାରେ ନଥାନ୍ତେ। ଏ ବୀର ଭୂମିକୁ ଆସିକି, ଏ ପବିତ୍ର ଭୂମିକୁ ଆସିକି ମୁଁ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ପ୍ରସଙ୍ଗ ଅବସର ବହୁତ ସୁଖଦ ନୁହେଁ। ମୋର ଅତ୍ୟନ୍ତ ଆତ୍ମୀୟ, ମୋର ବଡ଼ ଭାଇ, ମୋର ବନ୍ଧୁ, ଆମ ଦଳର ନେତା ବିଷ୍ଣୁ ସେଠୀଙ୍କର ଦୁଃଖଦ ନିଧନ କାରଣରୁ ଉପନିର୍ବାଚନ ହେଇଛି। ଗଣତନ୍ତ୍ରକୁ ସମ୍ମାନ ଜଣେଇକି ଆମେ ବି ପ୍ରାର୍ଥୀ ଦେଇଛୁ। ଦଳ ତାଙ୍କ ସୁପୁତ୍ରକୁ ପ୍ରାର୍ଥୀ କରିଛି। ମୁଁ ଭାବୁଛି ଦଳ ଆପଣମାନଙ୍କ ଭାବନାକୁ ସମ୍ମାନ ଦେଇଛି, ବିଶେଷ କରିକି ଧାମନଗରର ମା ମାନଙ୍କୁ ସମ୍ମାନ ଦେଇଛି, ଯୁବକ ସାଥୀ ମାନଙ୍କୁ ସମ୍ମାନ ଦେଇଛି। ମୁଁ ଲଗାତାର ଏ ଅଞ୍ଚଳରେ ପ୍ରବାସ କରୁଛି। ମୁଁ ଏ ଅଞ୍ଚଳର ବିଷୟରେ ଆଗରୁ ବି ବୁଝିଛି। ମୁଁ ଦୁଇ ଜଣକୁ ଆଉ ଥରେ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। ମୁଁ ଭାରତର ଶିକ୍ଷା ମନ୍ତ୍ରୀ, ମନେ ପକାନ୍ତୁ, ମୁଁ କେବେ ଇତିହାସ ପଢେ ଧାମନଗରର, ଯଦି ମୁରଲୀ ବାବୁ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁରେ ସ୍କୁଲ ନ କରିଥାନ୍ତେ, ଧାମନଗର ଆଜି ଏ ଅବସ୍ଥାରେ ନଥାନ୍ତା। ଯଦି ହୃଦାନନ୍ଦ ବାବୁ ଉଚ୍ଚ ଶିକ୍ଷାକୁ ନୂଆ ଉଚ୍ଚତା ଦେଇନଥାନ୍ତେ, ତାହେଲେ ଆଜି ଧାମନଗର ଆମ ରାଜ୍ୟର ଧର୍ମନଗର ହେଇନଥାନ୍ତା, ଇଏ ଉଜ୍ଜଳ ମଣି ହେଇନଥାନ୍ତା। ଆଜି ସେ ଦି ଜଣଙ୍କୁ ମୁଁ ବିଶେଷ, ଭାରତ ସରକାର ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ କରୁଛି, ମୁଁ ତାଙ୍କୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି ଯେ ଆପଣଙ୍କର ଅବଦାନ କାରଣରୁ, ଆପଣଙ୍କର ସହୃଦୟତା କାରଣରୁ, ଆପଣଙ୍କ ଦୂରଦୃଷ୍ଟି କାରଣରୁ ଆଜି ଅଞ୍ଚଳ ବିକଶିତ ହେଇଛି। ବନ୍ଧୁଗଣ, ମୋର ପୂର୍ବରୁ ସବୁ ବକ୍ତାମାନେ ଏଥରର ରାଜନୈତିକ ପ୍ରସଙ୍ଗ, ଆବଶ୍ୟକତା ଆପଣମାନଙ୍କ ସାମ୍ନାରେ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ, ଲୋକତନ୍ତ୍ରରେ ଆପଣମାନେ ହିଁ ମାଲିକ। ଆମର ଦାୟିତ୍ୱ ଆପଣଙ୍କ ଆଗରେ ଗୁହାରି କରିବା, ଆପଣଙ୍କ ଆଗରେ ଅନୁନୟ ହେବା, ବିନୟ କରିବା, ଆପଣଙ୍କ ଆଗରେ ଆମର ଅଳି ଅର୍ଦ୍ଦଳି କହିବା। ବିଚାର ଆପଣଙ୍କ ହାତରେ। ବନ୍ଧୁଗଣ, ମୁଁ କହିଲି ଆଉ ଥରେ, ଉପନିର୍ବାଚନ ସୁଖଦ ଅବସ୍ଥାରେ ହେଇନି। ଉଚିତ ହେଇଥାନ୍ତା ଏଥରର ନିର୍ବାଚନ ଓଡ଼ିଶାରେ ସରକାର ବନଉନାହିଁ, ଦିଲ୍ଲୀରେ ସରକାରକୁ ପ୍ରଭାବିତ କରୁନାହିଁ, ନା ଆମେ ସରକାର ଭାଙ୍ଗି ପାରିବୁ ନା ଆମେ ସରକାର ବନେଇ ପାରିବୁ। କିନ୍ତୁ ହେଇଥାନ୍ତା ଉଚିତ ଯଦି ଧାମନଗର ଯୋଉ ନିଷ୍ପତ୍ତି 2019ରେ ଦେଇଥିଲା, ଏ ଅଞ୍ଚଳର ଗରିବଙ୍କ ସାଥୀ, ଦରଦୀ ନେତା, ବିଶିଷ୍ଟ ସାହିତ୍ୟକାର ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଯଦି ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମହାଶୟ କହିଥାନ୍ତେ, ଏଥର ଆମେ ନିର୍ବାଚନ କରେଇବା ନାହିଁ, ବିଷ୍ଣୁ ବାବୁ ଜଣେ ଯୋଗ୍ୟ ଲୋକ, ଆମେ ନିର୍ଦ୍ୱନ୍ଦ୍ୱରେ ବିଷ୍ଣୁ ବାବୁଙ୍କର ତରଫରୁ କାହାକୁ ପ୍ରାର୍ଥୀ କରନ୍ତୁ, ଆମେ ଜିତେଇ ଦେବା। ଆପଣ ସ୍ପର୍ଦ୍ଧା କଲେ ଆମର ଆପତ୍ତି ନାହିଁ। ଆପଣ ଗଣତନ୍ତ୍ରର ଆମେ ବି ଅନୁଯାୟୀ, କିନ୍ତୁ ଉଚିତ ହେଇଥାନ୍ତା ନିର୍ବାଚନ ନ ହେଇଥିଲେ। ବାଦ ବିବାଦ ତ ହବ, ପ୍ରତିଯୋଗିତା ତ ହବ। ଆଜି ଆପଣ କ୍ଷମତାରେ ଅଛନ୍ତି। 22 ବର୍ଷର କ୍ଷମତା ରହିଲା ପରେ ଆପଣଙ୍କୁ ଲୋଭ ଦେଖେଇବା ପାଇଁ ପଡୁଛି, ଯେମିତି ବୁଢା ବାଘ ଶିକାର ଖୋଜିବା ପାଇଁ କଙ୍କଣ ଧରିକି ବସେ ଯେ ତୁମେ ଆସ, ମୁଁ ତୁମକୁ କଙ୍କଣ ଦେବି। ଆଜି ତୁମକୁ ଅପେକ୍ଷା କରିବା ପାଇଁ ପଡୁଛି। 22 ବର୍ଷ ପରେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣଙ୍କ ଦାୟିତ୍ୱ ଓଡ଼ିଶା ନୁହେଁ। 2000ରେ, 2004ରେ, 2009ରେ, 2014ରେ, 2019ରେ ଓଡ଼ିଆ ଲୋକମାନେ ଆପଣଙ୍କୁ ଆସ୍ଥା ସ୍ଥାପନ କଲେ। ଆମେ ବି ତାକୁ ସ୍ୱୀକାର କଲୁ ପ୍ରତିଦ୍ୱନ୍ଦ୍ୱୀ ଭାବେ। ଜନତାର ଫଇସଲା ସର୍ବୋପରି, ନତମସ୍ତକ ହେଇକି ତାକୁ ସ୍ୱୀକାର କରିବା ପାଇଁ ପଡିବ। ଆମେ ବି କରିଛୁ। କିନ୍ତୁ ମାନ୍ୟବର, ଆପଣ କାଲି ଗୋଟିଏ କଥା କହିଲେ, ମୁଁ ଆପଣଙ୍କ ନିବେଦନରେ ମୋର ଆପତ୍ତି ନାହିଁ। ଆପଣ ଜଣେ ଗଣତାନ୍ତ୍ରିକ ଦଳର ନେତା, ଆପଣ ଆପଣଙ୍କ ପ୍ରାର୍ଥୀ ପାଇଁ ନିବେଦନ କଲେ, ମୋର ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା କହିଲେ ଗୋଟେ ଓଡ଼ିଆ ଭାବେ ମୋ ମନକୁ ବହୁତ କଷ୍ଟ ଦେଲା ଯେ ଆପଣ କହିଲେ ଯେ ମୁଁ 18 ମାସରେ 5 ବର୍ଷର କାମ କରିବି। ତାର ମାନେ କଣ ମାନ୍ୟବର? ଆପଣ ଏପର୍ଯ୍ୟନ୍ତ ଧାମନଗର କଥା ବୁଝୁନଥିଲେ। ଆପଣଙ୍କୁ ଯୋଉମାନେ ଭୋଟ ଦିଅନ୍ତିନି ସେମାନେ ଗରିବ, ନିଆଶ୍ରୟୀ, ଦୁଃଖୀ, ଦରିଦ୍ର, ଦଳିତ, ଆଦିବାସୀ, ପଛୁଆ ଲୋକ ହେଲେ ତାଙ୍କର ପାପ ହେଇଯିବ। ସେମାନେ ଧାମନଗରିଆ ହେଇଗଲେ, 19ରେ ବିଜେପିକୁ ଭୋଟ ଦେଇକି ପାପ କରିଦେଲେ। ଏଇଟା ଆପଣଙ୍କ ବିବେକ? କାହିଁ ମୋର ପ୍ରଧାନମନ୍ତ୍ରୀ 2014 ପରେ ଇଏ ବିଚାର ତ କଲେ ନାହିଁ ଯେ ମତେ ଭୋଟ ନ ଦେଇଥିବା ଲୋକଙ୍କୁ ମୁଁ ସେବା କରିବି ନାହିଁ। ପାର୍ଲାମେଣ୍ଟର ପ୍ରବେଶ କରିବା ଦିନୁ ଗୋଟିଏ କଥା କହିଥିଲେ ଯେ ମୋ ସରକାର ଦେଶର ଗରିବ, ଦଳିତ, ମହିଳା, ଯୁବକ, ପଛୁଆଙ୍କ ପାଇଁ ସମର୍ପିତ ରହିବ। ମୁଁ ଆଜି ଗର୍ବର ସହକାରେ କହୁଛି, ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ 18 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ନାଁରେ ଘର ପିଛା 1.5 ଲକ୍ଷ ଟଙ୍କା ଓଡ଼ିଶାରେ ଆମେ ପହଞ୍ଚେଇଛୁ। ଆହୁରି 10 ଲକ୍ଷ ଘର ଆପଣଙ୍କ ଭୁଲ ଯୋଗୁଁ 18 ମସିହାରେ ପୋର୍ଟାଲ ଖୋଲିଲା, 19 ମାର୍ଚ୍ଚ ପର୍ଯ୍ୟନ୍ତ ରହିଲା। ଆପଣ ପୋର୍ଟାଲରେ ଓଡ଼ିଆ ଗରିବଙ୍କ ନାଁ ଭର୍ତ୍ତି କଲେ ନାହିଁ, କିନ୍ତୁ ମୁଁ ମୋର ଦାୟିତ୍ୱ ମନେ କରିଲି ଯେ ଆପଣ ଔଷଧ ବିକଳରେ ତାଟିଆ କାମୁଡ଼ି ପାରନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ହେଇଥିବାକୁ ଆପଣଙ୍କର ଭୟ ଥାଇପାରେ, କିନ୍ତୁ ମୋ ଓଡ଼ିଆ ଗରିବ ଲୋକ ମୁଣ୍ଡ ଉପରେ ଛାତା ହବ, ପକ୍କା ଘର ହବ, ଏଇଟା ମୋର ବି ଦାୟିତ୍ୱ। ଆପଣ କଲେ କଣ? 18 ଲକ୍ଷ ଘରକୁ ଆପଣ 30 ଲକ୍ଷ ଲୋକଙ୍କୁ ଦେଲେ। କାହା ଘର ଆଜି ପୁରା ହଉନାହିଁ ଗରିବଙ୍କ। ଏଇଟା ଆପଣଙ୍କର ବିବେଚନା, ଏଇଟା ଆପଣଙ୍କ ମୋ ସରକାର, ଏଇଟା ଆପଣଙ୍କର ଲୋକାଭିମୁଖୀ ସରକାର ନମୁନା, ଏଇଟା ଆପଣଙ୍କ ମୁଁ ନେଇଥିବା ଦାୟିତ୍ୱର ଅହଙ୍କାର, ଏଇଟା ଆପଣଙ୍କର ବଢ଼ିବା। ଆଜି ଘର ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସର ନୀତିରେ ଆଜି ବାଛ ବିଚାର କରିନାହାନ୍ତି। ଆପଣ ଆଗ କଣ କରୁଥିଲେ? ଓଡ଼ିଆ ଲୋକଙ୍କର ମାଲିକାନାରେ ଥିବା ଖଣି ଖଦାନକୁ ପୁଞ୍ଜିପତିଙ୍କୁ ଟେକି ଦଉଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ କହିଲେ, ଯଦି ଆମ ଗାଁର ବାଲି ଘାଟ ନିଲାମ ହୁଏ, ତାହେଲେ ଓଡ଼ିଶା ସ୍ୱର୍ଣ୍ଣ ଗର୍ଭା ଓଡ଼ିଶାର ଖଣିଜ ସମ୍ପଦ କାହିଁକି ନିଲାମ ହବ ନାହିଁ? ନିଲାମ କରିକି ଟଙ୍କାକୁ ଦିଲ୍ଲୀ ନେଲେ ନାହିଁ, ଭୁବନେଶ୍ୱରରେ ରଖିଲେ, ଆପଣଙ୍କ ହାତରେ ଦେଲେ। ଇଏ ଅଲଗା କଥା, ଆପଣଙ୍କର ମଦମସ୍ତ ଏମଏଲଏ ମନ୍ତ୍ରୀ ମାନେ ଖଣି କାରବାରରେ ଲିପ୍ତ ଅଛନ୍ତି। ଖଣିରୁ ଆଗକୁ ପହଞ୍ଚିକି କୋଉ ନାଗ ଫାଶର ଜାଲ ଭିତରେ ବି ପଡି ସାରିଲେଣି। ଓଡ଼ିଆ ଲୋକମାନେ ୟାକୁ କ୍ଷମା ଦେବେନି। ମାନ୍ୟବର, ଆପଣ ଯୋଉ କହୁଛନ୍ତି ମୁଁ ଦାୟିତ୍ୱ ନେବି, ଇଏ ଆପଣ ଦାୟିତ୍ୱ ନେଲେ? ମୁଁ ଭଦ୍ରକ ଜିଲ୍ଲାରେ ହିସାବ ଦେବା ପାଇଁ ଚାହୁଁଛି। ଇଏ ବୈତରଣୀ, ଗେଙ୍ଗୁଟି, କୋଚିଳା ନଦୀ ଅଞ୍ଚଳର ଅବବାହିକାରେ ଆମେ ଠିଆ ହେଇଛନ୍ତି। ଭେଦଭାବ ଆପଣ କରୁନାହାନ୍ତି? ଆପଣଙ୍କୁ ଭଦ୍ରକ ଜିଲ୍ଲା ପ୍ରତିନିଧିତ୍ୱ ଦେଇନାହିଁ? ଭଦ୍ରକ ଜିଲ୍ଲାରେ ଆଜି ଯୋଉ ଜିଲ୍ଲାରେ ହରେକୃଷ୍ଣ ମହତାବ ଥିଲେ, ଯୋଉ ଜିଲ୍ଲାରେ ନୀଳମଣି ରାଉତରାୟ ଥିଲେ, ଯୋଉ ଜିଲ୍ଲାରେ ଆପଣଙ୍କ ଦଳର ବିଜୟଶ୍ରୀ ରାଉତରାୟ ଥିଲେ, ଯୋଉ ଜିଲ୍ଲାରେ ମୋର ନେତା ମନମୋହନ ସାମଲ ମନ୍ତ୍ରୀ କରିକି ଥିଲେ, ଆଜି ସେ ଜିଲ୍ଲା ଭାଗ୍ୟରେ ନେତୃତ୍ୱ ନାହିଁ। ଇଏ ଆପଣଙ୍କ ବିଚାର ଭଦ୍ରକ ଜିଲ୍ଲା ପ୍ରତି? ବୈତରଣୀରେ ଆପଣଙ୍କ ଦୃଷ୍ଟିରେ ପାଣି ଗୋଟିଏ ପଟେ ମାଡ଼େ, ଆଉ ଗୋଟିଏ ପଟେ ମାଡ଼େ ନାହିଁ। ବନ୍ଧ କାହିଁକି ବୈତରଣୀର ଭଦ୍ରକ ପଟେ ହେବ ନାହିଁ? କାହିଁକି ଏମ୍ବାଙ୍କମେଣ୍ଟ ବନିବ ନାହିଁ? କାହିଁକି ଗେଙ୍ଗୁଟି କୋଚିଳାରେ ଏ ପାଣିକୁ କାହିଁକି ସମୁଦ୍ରକୁ ଛଡ଼ାଯିବ? କାହିଁକି ଜଳସେଚନ ହେବନି? କାହିଁକି ଦୁଇ ଫସଲି ହେବନି? କାହିଁକି ମୋ ଅଞ୍ଚଳ ଚଷା ଚାଷୀ ଭାଇମାନଙ୍କ ଘରେ ଟ୍ରାକ୍ଟର ଲାଗିବନି? କାହିଁକି ମୋ ଘରର ମା ଭଉଣୀମାନେ ସମ୍ପନ୍ନତାର ସ୍ୱାଦୁ ଚାଖିବେ ନାହିଁ? ଏଇଟା ଆପଣଙ୍କର ମୁଁ ବୁଝିବା, ମୁଁ ଦାୟିତ୍ୱ ନେଉଥିବାର ଦମ୍ଭ ମାନ୍ୟବର? ଏଇଟା ତ ପ୍ରଜାତନ୍ତ୍ରର ନିୟମ ନୁହେଁ ମାନ୍ୟବର। ଇଏ ଆପଣଙ୍କର ଅହଙ୍କାର, ଇଏ ଆପଣଙ୍କର ଅଭିମାନ। ମୁଁ ଜାଣିନି ଆପଣ ଆଜିକାଲି କେତେ ନିଜେ କଥାକୁ ବୁଝୁଛନ୍ତି ନା ଆପଣଙ୍କ ପାଇଁ କୋଉ ଗୁମାସ୍ତା ମାନେ କଥାକୁ ବୁଝୁଛନ୍ତି। ଏ ବିଚାର ଆପଣଙ୍କର, ଓଡ଼ିଶା ଏ କଥାକୁ ଆଗକୁ ବିଚାର କରିବ। ବନ୍ଧୁଗଣ, ମୁଁ ଆଜି ଦାୟିତ୍ୱ ନେଇକି ଯାଉଛି। ଏ ନିର୍ବାଚନ ସଭା, ମୁଁ ପ୍ରତିଶ୍ରୁତି ଦଉନି, କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କର, ସମ୍ବେଦନଶୀଳ ସରକାରଙ୍କର, ଲୋକାଭିମୁଖୀ ସରକାରଙ୍କର, ଆମେ କରୋନା ବେଳେ ଚାଉଳ ପଠାଇଲୁ, ଆମେ ତ ବିଚାର କଲୁ ନାହିଁ ଯେ ଆମକୁ ଭୋଟ ଦେଇଥିବା ରାଜ୍ୟକୁ ଆମେ ଦବୁ ନା ନାହିଁ। ବତାନ୍ତୁ ମା ଭଉଣୀମାନେ, କରୋନା ବେଳେ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ 5-6 କୋଟି ଟଙ୍କା ଲେଖା ମୋଦି ସରକାର ପଠେଇଥିଲା ନା ନାହିଁ? ପଠେଇଥିଲା ନା ନାହିଁ ମା ଭଉଣୀମାନେ? ଆପଣଙ୍କୁ ଜଣ ପିଛା 5 କିଲୋ ଚାଉଳ ଏବେ ବି ମିଳୁଛି ନା ନାହିଁ କହ ଭାଇମାନେ? ଆମେ ତ ବାଛ ବିଚାର କରିନଥିଲୁ। ଘର ଦେବାରେ, ଗ୍ୟାସ ଦେବାରେ, ବିଜୁଳି ଲାଇନ ଲଗେଇବାରେ, ଏ ଅଞ୍ଚଳରେ ପିଇବା ପାଣିର ଅନେକ ସମସ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଯେ ଆମେ ସ୍ୱଜଳ ଧାରା, ନଳରେ ଜଳ ଘରେ ଘରେ ପହଞ୍ଚେଇବୁ। ପହଞ୍ଚେଇବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ମାନ୍ୟବର, ଆପଣଙ୍କର ଗୁମାସ୍ତା ମାନେ, ଆପଣଙ୍କର ଅଧିକାରୀ ମାନେ ବାଛ ବିଚାର କରୁଛନ୍ତି। ଯିଏ ହାତ ଗୁଞ୍ଜା ଦବ, ଯିଏ ଠିକାଦାରୀରୁ ଅର୍ଥ ଉପାର୍ଜନ କରିକି ରୋଜଗାର କରିବ, ଏଇଟା ମୁଁ କହୁନି, ଆପଣଙ୍କର ପୋଲିସ କହୁଛି। 3-4 ଦିନ ତଳେ କିଏ ଜଣେ ଘରରେ ପାଣି ଯୋଗେଇବା ବିଭାଗର ବଡ଼ ଅଧିକାରୀ ଧରା ପଡ଼ିଲେ ଟଙ୍କା ଲେଣ ଦେଣରେ। ମୁଁ ଏ ଭିତରେ ଦେଖୁଛି ଓଡ଼ିଶାରେ ବହୁତ ତଳ ତଳିଆ କର୍ମଚାରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ବାକି ନାଁ ଯାକ ଅଛି ନାଗଫାସ ଖାତାରେ ଅଛି। ଏସବ ଧରା ପଡ଼ିବେ, ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ ସାମ୍ନାରେ। ଆଜି ଓଡ଼ିଶାର 1 କୋଟି ଲୋକ ଓଡ଼ିଶା ବାହାରକୁ ଯାଇକି ଦାଦନ ଖଟୁଛନ୍ତି। କାହିଁକି? ମୁଁ ଯୋଉ ଅଞ୍ଚଳକୁ ଯାଉଛି ଭାରତବର୍ଷରେ, ଭଦ୍ରକ ଜିଲ୍ଲାର ଯୁବକକୁ ଭେଟୁଛି, ମୋ ମନରେ ପ୍ରଶ୍ନ ଆସୁଛି, ଯୋଉ ଭଦ୍ରକ ଜିଲ୍ଲାର ଯୁବକ ଭାରତର ଅର୍ଥନୀତିକୁ ସମ୍ଭାଳିବାର କ୍ଷମତା ରଖୁଛି, ସେ ଭଦ୍ରକ ଜିଲ୍ଲାରେ ରୋଜଗାର କାହିଁକି ହେଇପାରିବ ନାହିଁ?